ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା। ଭୁବନେଶ୍ୱର କର୍ପୋରେଟରଙ୍କୁ ନିଲମ୍ବନ କରିଛି ବିଜେଡି। ତେବେ ଗିରଫ ପରେ ତାଙ୍କୁ ଦଳରୁ ଏବେ ନିଲମ୍ବନ କରାଯାଇଛି। ଦଳ ସଭାପତିଙ୍କ ନିର୍ଦ୍ଦେଶ ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସୂଚନା ରହିଛି, ବାଲେଶ୍ୱରରୁ ବିଜେଡି ନେତାଙ୍କୁ ଗିରଫ କରିଛି ପୋଲିସ। ରାତି ସାରା ଲକ୍ଷ୍ମୀସାଗର ପୋଲିସ କରିଥିଲା ରେଡ୍। ତେବେ ରେଡ୍ରେ ତାଙ୍କର 5 ଜଣ ସହଯୋଗୀଙ୍କୁ ପ୍ରଥମେ ଗିରଫ କରିଥିଲେ। ତେବେ କର୍ପୋରେଟର ଅମରେଶ ଜେନା ଓରଫ ପାଇୟାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ସୂଚନା ରହିଛି, ଜଣେ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ, ଗର୍ଭନଷ୍ଟ କରିବା ସହ ହତ୍ୟା ଧମକ ଦେବା ନେଇ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ତନାଘନା। ଏନେଇ ଲକ୍ଷ୍ମୀସାଗର ଥାନା ପୋଲିସ କେସ୍ ନମ୍ବର 394ରେ ବିଏନ୍ଏଫ୍ ଦଫା 64(2)(M), 89, 296, 351(2) ଓ ପୋକ୍ସୋ ଆକ୍ଟ 2012 ଧାରାର 6ରେ ମାମଲା ରୁଜୁ କରିଥିଲା। ପୋଲିସ ମାମଲା ରୁଜୁ ପରେ ଯୁବତୀଙ୍କ ଡାକ୍ତରୀ ମାଇନା କରାଇବା ସହିତ ବିଏନ୍ଏସ୍ଏସ୍ ଦଫା 183ରେ ଯୁବତୀଙ୍କର ବୟାନ ରେକର୍ଡ କରିଛି। ତେବେ ଏହି ଅଭିଯୋଗରେ ଫସି ଯାଇଛନ୍ତି କର୍ପୋରେଟର ଅମରେଶ ଜେନା। ଆଉ ଏହାପରେ ଦେବାକୁ ପଡ଼ିଛି ବଡ଼ ପାଉଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।